ବରଗଛରେ ପିଟି ହୋଇ ଏକ ଟ୍ରିପର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଗାପୁର ବୈପାରିଗୁଡ଼ା ରାସ୍ତାର ପୂଜାରୀଗୁଡ଼ା ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଟ୍ରିପର ନମ୍ବର OD 24 B 0786 Baipariguda ପଟରୁ ଦିଗାପୁର ଆଡ଼େ ଯାଉଥିବା ସମୟରେ ପୂଜାରୀଗୁଡ଼ା ଛକ ପାଖରେ ଥିବା ଏକ ବରଗଛର ଡାଳକୁ ଗାଡ଼ିର ଡାଲା ବାଜିବା ପରେ ଡ୍ରାଇଭର ଭାରସାମ୍ୟ ହରାଇ ଗାଡ଼ି ରାସ୍ତାକୁ ଯାଇ ଓଲଟି ପଡ଼ିଥିବାର ଅନୁମାନ କରୁଛି ପୋଲିସ। ଖବର ପାଇ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ, ଏସ୍ଆଇ ଧୀରେନ ବାରିକ, ଏସ୍ଆଇ ଶିବଶଙ୍କର ନାୟକ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଓଲଟି ପଡ଼ିଥିବା ଟିପର ଡାଲା ଭିତରୁ ବିପୁଳ ପରିମାଣର ବସ୍ତା ମିଳିବା ପରେ ବସ୍ତା ଭିତରେ ଗଞ୍ଜେଇ ରହିଥିବା ପୋଲିସ ଅନୁମାନ କରୁଛି। ବସ୍ତାଗୁଡ଼ିକୁ ଜବତ କରି ଅନ୍ୟ ଏକ ଗାଡ଼ି ସହାୟତାରେ ସେଗୁଡ଼ିକୁ ଥାନାକୁ ଆଣି ଅଧିକ ଯାଞ୍ଚ କରୁଥିବା ଜଣାପଡ଼ିଛି। ଗାଡ଼ି ଦୁର୍ଘଟଣା ହେବା ପରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ଥିବାର ଜଣାଯାଇଛି। ପୋଲିସ ଆଖପାଖ ଅଞ୍ଚଳରେ ଯାଞ୍ଚ ଚଳାଇଥିବା ଦେଖିବାକୁ ମିଳିଛି। ତେବେ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ବସ୍ତା ଭିତରୁ ଗଞ୍ଜେଇ ବାହାର କରି ଓଜନ କରାଯିବା ପରେ ହିଁ ଗଞ୍ଜେଇ କେତେ ପରିମାଣର ରହିଛି ତାହାର ପ୍ରକୃତ ଘଟଣା ଜଣାପଡ଼ିବ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।